ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ, ସୋସିଆଲ ମିଡିଆରେ ଏମିତି ଅନେକ ଗୁଡ଼ିଏ ପ୍ଲାଟଫର୍ମ ଅଛି, ଯେଉଁଥିରେ ଲୋକମାନେ ଭଳିକି ଭଳି ଭିଡିଓ କରି ନିଜର ମନୋରଞ୍ଜନ କରିବା ସହ ତାଙ୍କୁ ଦେଖୁଥିବା ଲୋକମାନଙ୍କର ମଧ୍ୟ ମନୋରଞ୍ଜନ ହୋଇଯାଏ। ନିଜର ମନୋରଞ୍ଜନ କରିବା ପାଇଁ କିଏ ଡ୍ୟାନ୍ସ ଭିଡିଓ ସେୟାର କରିଥାଏ ତ ଆଉ କିଏ ଡାଇଲଗ୍ରେ ଲିପସିଂ କରି ମଜା ନେଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଇନଷ୍ଟାଗ୍ରାମ ରିଲ୍ ଦେଖି ଯେଉଁ ମଜା ନେଉଛନ୍ତି, ଦିନ ଥିଲା ସେ ଜାଗା ଥିଲା ଟିକଟକ୍ ଆପ୍ର। କ'ଣ କିଛି ମନେ ପଡ଼ିଲା? ଟିକଟକ୍ ଆପ୍ କ'ଣ? ମୁଁ କିଛି କହିବା ପୂର୍ବରୁ ଥରଟେ ଏଇ ରିଲ୍ ଉପରେ ନଜର ପକାନ୍ତୁ।
ଚାଲିଲେ ତୁ ତୋ ସାହିର କେତେ ଟୋକା ଯାନ୍ତି ମରି। ମନ ଥିଲା ଆଜି ଯାଏ ଭସା ଭସା ବାଦ।
କ'ଣ ଦେଖିଲେ ତ ଆଉ ମଜା ନେଲେ ତ? ତେବେ ସେଇ ଟିକଟକ୍ ଆପ୍କୁ ନେଇ ଆସିଲା ସରକାରଙ୍କର ବଡ଼ ନିଷ୍ପତ୍ତି। ଟିକଟକ୍ ଆପ୍ ବୋଲି ଗୋଟିଏ ଆପ୍ ଥିଲା ବୋଲି ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ଶୁକ୍ରବାର ଭାରତ ସରକାରଙ୍କ ସୂତ୍ରରୁ କୁହାଯାଇଛି ଯେ ଟିକଟକ୍ ଉପରୁ ପ୍ରତିବନ୍ଧକ ଉଠାଇବା ପାଇଁ କୌଣସି ଅନୁମତି ଦିଆଯାଇନାହିଁ। ଏହି ବିବୃତ୍ତି ଏପରି ସମୟରେ ଆସିଛି, ଯେତେବେଳେ କିଛି ବ୍ୟବହାରକାରୀ ଦାବି କରିଥିଲେ ଯେ ସେମାନେ ଟିକଟକ୍ ୱେବସାଇଟ୍ ପରିଦର୍ଶନ କରିପାରିବେ, ତଥାପି ସେମାନେ ଭିଡିଓ ଦେଖିପାରୁ ନଥିଲେ କିମ୍ବା ଆପ୍ ଡାଉନଲୋଡ୍ କରିପାରିବେ ନାହିଁ। ଜୁନ୍ 2020ରେ ଭାରତ 59ଟି ଚାଇନା ମୋବାଇଲ ଆପ୍ ପ୍ରତିବନ୍ଧକ ଲଗାଇଥିଲା। ଏଥିରେ ଟିକଟକ୍, ୱିଚାଟ୍ ଏବଂ ହେଲୋ ଭଳି ଲୋକପ୍ରିୟ ଆପ୍ ଅନ୍ତର୍ଭୁକ୍ତ ଥିଲା। ଗାଲଭାନ ଉପତ୍ୟକାରେ ଭାରତ ଚାଇନା ସଂଘର୍ଷ ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। ସରକାର କହିଥିଲେ ଯେ ଏହି ଆପ୍ଗୁଡ଼ିକ ବ୍ୟବହାରକାରୀଙ୍କ ତଥ୍ୟ ସଂଗ୍ରହ କରୁଛି ଏବଂ ଏହାକୁ ଭାରତ ବାହାରୁ ପଠାଇ ପାରିବେ। ଏହା ଦେଶର ସାର୍ବଭୌମତ୍ୱ, ସୁରକ୍ଷା ଏବଂ ସାର୍ବଜନୀନ ଶୃଙ୍ଖଳା ପାଇଁ ବିପଦ। ଏହି କାରଣରୁ IT ଆଇନର ଧାରା 69A ଅନୁଯାୟୀ ସେମାନଙ୍କୁ ପ୍ରତିବନ୍ଧକ ଲଗାଯାଇଥିଲା। ଯଦିଓ ଟିକଟକ୍ ଭଳି ଆପ୍ ଉପରେ ପ୍ରତିବନ୍ଧକ ଜାରି ରହିଛି, ଭାରତ ଏବଂ ଚାଇନା ସମ୍ପ୍ରତି ସମ୍ପର୍କକୁ ଉନ୍ନତ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ସୀମାରେ ତିନୋଟି ବାଣିଜ୍ୟ ପଥ ପୁନଃ ଖୋଲାଯାଇଛି। ଲିପୁଲେଖ ପାସ୍, ସିପକି ଲା ପାସ୍ ଏବଂ ନାଥୁ ଲା ପାସ୍। ଉଭୟ ଦେଶ ସିଧାସଳଖ ବିମାନ ସେବା ଆରମ୍ଭ କରିବାକୁ ଏବଂ ଏକ ନୂତନ ବିମାନ ସେବା ଚୁକ୍ତିନାମା କରିବାକୁ ରାଜି ହୋଇଛନ୍ତି। ପର୍ଯ୍ୟଟକ, ବ୍ୟବସାୟୀ, ଗଣମାଧ୍ୟମ ଏବଂ ଅନ୍ୟାନ୍ୟ ଯାତ୍ରୀଙ୍କ ପାଇଁ ଭିସା ସୁବିଧାକୁ ସହଜ କରିବା ପାଇଁ ମଧ୍ୟ ଏହି ଚୁକ୍ତି ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।